ଗାତରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଝଣଝଣା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁରେ ଲିକେଜ୍ ପାଣି ପାଇପ୍ ମରାମତି ପାଇଁ ମେଗା କମ୍ପାନୀ ଖୋଳିଥିବା ଗାତରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମରାମତି ପାଇଁ ରାସ୍ତା ମଝିରେ ଏକ ବିରାଟ ଗଭୀର ଗାତ କରାଯାଇଥିଲା, କିନ୍ତୁ ଆଉ ମରାମତି କରାଗଲାନି କି ଖାଲଟିକୁ ପୋତାଗଲାନି। ଏନେଇ ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ଅରୁଣ ଖଣ୍ଡେଇଙ୍କ 2 ବର୍ଷର ପୁଅ ଖେଳୁଥିବା ବେଳେ ଏହି ଖାଲରେ ପଡ଼ିଯାଇଥିଲା। ଖୋଜାଖୋଜି କରିବା ପରେ ଶିଶୁର ମୃତଦେହ ଉଦ୍ଧାର କରି ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି। କମ୍ପାନୀ କର୍ତ୍ତୃପକ୍ଷ ମୃତ ଶରୀର ପରିବାରକୁ କ୍ଷତିପୂରଣ ଦେବା ସହିତ ଖାଲକୁ ପୋତିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଠି ମେଘା କମ୍ପାନୀ 5 ବର୍ଷ 7 ବର୍ଷ ହେଲା ଖୋଳିଲାଣି, କିନ୍ତୁ ଏଇଠି ଆଗରୁ ବି 2 ଜଣ ଏଞ୍ଜର୍ଡ ହେଇଥିଲେ। କାଲି ସେଇ ଛୁଆଟା, 2 ବର୍ଷର ଛୁଆଟା, ତା ବାପାଙ୍କ ନାମ ଅରୁଣ, ସେଇ ଛୁଆଟା ନାଁ ଅନିଲ। ସେ କଣ କରିଛି, କେତେବେଳେ ଖେଳିକି ଆସିକି ପଡିଯାଇଛି, କେହି ଦେଖିନାହାନ୍ତି, କିନ୍ତୁ ଛୁଆଟି ମରିଯାଇଛି।
ଏଠି ଛୋଟ ଛୁଆଟି, 2 ବର୍ଷର ଛୁଆଟି ମୃତ ହେଇକି ପଡ଼ିଛି। ଏଠି ମେଘା ଯୋଉ ପ୍ରୋଜେକ୍ଟ କରୁଛି, ପାଣି ପାଇପ୍ ଲାଇନ୍ ଜଏଣ୍ଟ ପାଇଁ ଯୋଉ ଗାତ ଗାଁ ଗାଁ କରୁଛି, ସେ ଗାତ ଏଠି 4-5 ବର୍ଷ ହେଲାଣି ଖୋଳିଛି। ସେ ଗାତ ତ ଏ ପର୍ଯ୍ୟନ୍ତ କହିଲା ପରେ ତ ସେମାନେ ତ ଏ ଗାତକୁ ଫିଲ୍ଅପ୍ କରିନାହାନ୍ତି।
ଅଧିକ ସୂଚନା ଆଲୋଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଗାତରେ ପଡ଼ି ଜଣେ ଶିଶୁର ମୃତ୍ୟୁ ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଏତେ ଦିନ ଧରି ଯଦି ଗାତ ଖୋଳାଯାଇଥିଲା, କାହିଁକି ସେ ଗାତକୁ ପୂର୍ଣ୍ଣ କରାଯାଉନଥିଲା, ଯାହାଫଳରେ ଜଣେ ଶିଶୁର ଜୀବନ ଚାଲିଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପରିବାର ତରଫରୁ ମୃତ ଶିଶୁକୁ ମଧ୍ୟ କ୍ଷତିପୂରଣ ପାଇଁ ଦାବି କରାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ, ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି ସ୍ୱପ୍ନେଶ୍ୱର?
ନିହାତି ଭାବେ ଏଇ ଯୋଉ ଚିତ୍ର ଆମେ ଦେଖାଉଥିଲେ, ଏଭଳି ହୃଦୟ ବିଦାରକ ଗୋଟେ ଚିତ୍ର ଆସିଛି ହାଟଡିହି ବ୍ଲକର ଝଣଝଣା ଗାଁରୁ। ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ତଥ୍ୟକୁ, ତେବେ ଏଇ ଯୋଉ ଝଣଝଣା ଗାଁ ଅଛି, ଏଠି ପାଣି ପାଇପର କନେକ୍ସନ ପାଇଁ ଦୀର୍ଘ 5 ବର୍ଷରୁ 7 ବର୍ଷ ହବ ଯୋଉ ଠିକା କମ୍ପାନୀ ଥିଲା, ଠିକା ସଂସ୍ଥା ଥିଲା, ସେ ଗୋଟେ ଗାତ ଖୋଳି ଦେଇକି ତାକୁ ନା ବନ୍ଦ କରିଛି ନା ସେ କାମକୁ ଠିକରେ କରାଯାଇଛି। ତେବେ ନିହାତି ଭାବରେ ଆଜି ଯେମିତି ଆମେ ଶୁଣୁଥିଲେ, ଗତକାଲି ସନ୍ଧ୍ୟାବେଳେ ଗୋଟେ ଛୋଟ ଛୁଆ ଖେଳୁଥିଲା ବେଳେ, 2 ବର୍ଷର ଛୁଆ ଅରୁଣ ଖଣ୍ଡେଇ ଯିଏ ଥିଲେ, ତାଙ୍କ ପୁଅ ଖେଳୁଥିଲା ବେଳେ ହଠାତ୍ କି ସେଇ ଗାତ ଭିତରେ ପଡି ଯାଇଥିଲା ଏବଂ ତା ଭିତରେ ଏମାନେ ଯେତେବେଳେ ଖୋଜାଖୋଜି କରିକି ତାକୁ ବାହାର କରିଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବେ ମୃତ୍ୟୁ ହେଇଯାଇଛି ତାର। ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଠିକା ସଂସ୍ଥା ସେଠାରେ ପହଞ୍ଚି ନା ପ୍ରଶାସନ ପହଞ୍ଚି, କେହି ପହଞ୍ଚି ନାହାନ୍ତି। କିନ୍ତୁ ସେମାନେ ଅଡି ବସିଛନ୍ତି ଯେ ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି, ତେବେ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ମାନେ ଅଡି ବସିଛନ୍ତି। ଅନ୍ୟପଟେ ଆମେ ମଧ୍ୟ ଦେଖୁଥିଲେ, କିଛି ସମୟ ପୂର୍ବରୁ ତା ଯୋଉ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ମୃତ୍ୟୁ ପାଇଁ ଦାୟୀ କିଏ ହେବ? ଯେହେତୁ ଠିକା ସଂସ୍ଥା ଗାତ ଖୋଳି ଦେଇକି ପଳେଇଲା ଏବଂ ବର୍ତ୍ତମାନ ଛୋଟ ଛୁଆର ଜୀବନ ଗଲା, ଆଉ କାହାର ବି ଜୀବନ ଯାଇପାରେ। ତେଣୁ ନିଶ୍ଚିତ ଭାବେ ତୁରନ୍ତ ଏ ଗାତକୁ ବନ୍ଦ କରିବା ସହିତ ଅନ୍ୟ, କେବଳ ଏଇ ଗାଁ ନୁହେଁ, ଅନ୍ୟ ଯୋଉ ଜାଗାରେ ସବୁ ଏଭଳି କରାଯାଇଛି ଗାତ, ତାକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ ଠିକା ସଂସ୍ଥା ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି, ଯେହେତୁ ସେ ମନମୁଖୀ କାର୍ଯ୍ୟ କରିକି ଏଭଳି ଗାତ ଖୋଳୁଛନ୍ତି ଏବଂ ତା ଦେହରେ ଜୀବଜନ୍ତୁ ଠାରୁ ଆରମ୍ଭ କରିକି ଛୋଟ ଛୁଆଙ୍କର ଜୀବନ ମଧ୍ୟ ଯାଉଛି।
ବିଲକୁଲ। ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟୁଛି, ତଥାପି ନୀରବ ଦ୍ରଷ୍ଟା ସମ୍ପୃକ୍ତ ଠିକା କମ୍ପାନୀ ପାଲଟିଛି, ପ୍ରଶାସନ ମଧ୍ୟ ପାଲଟିଛି। ଏପର୍ଯ୍ୟନ୍ତ ସେ ଜାଗାରେ କାହାରି ମଧ୍ୟ ଦେଖା ନାହିଁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।